ହ୍ୟାଲୋ ପିଲାମାନେ, very good morning to all of you. ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଅନଅଫିସିଆଲି ଡିସ୍କସନ୍ କରିବା, ଅଫିସିଆଲି ନୁହଁ ଏଇଟା, ଠିକ୍ ଅଛି। ତ ଯେଉଁମାନେ ଆଦର୍ଶ ବିଦ୍ୟାଳୟ ଦେଇଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଏହାର ଆନ୍ସର୍ ଦେଖି ସେମାନେ କେତେ ମାର୍କ ରଖିବେ, ସେମାନେ ନିଜେ କାଲକୁଲେସନ୍ କରିପାରିବେ, ଠିକ୍ ଅଛି। ମୁଁ ସେଟ୍ ବିର ଆଲୋଚନା କରିବି, ବାକିମାନେ ତୁମେ ଦେଖିନେବ, ତୁମର ସେଟ୍ ସି ଅଛି କି ସେଟ୍ ଏ ଅଛି ଯେ ସେଇ ହିସାବରେ ତୁମେ କାଲକୁଲେସନ୍ କରିବ, ଠିକ୍ ଅଛି। ତ ଦେଖ ପିଲାମାନେ, ଏଠାରେ ଆମର ଯେଉଁ କୋର୍ସ ଅଫ୍ ଷ୍ଟଡି ଅନୁସାରେ ପଢ଼ିବା କଥା ସେଇ ହିସାବରେ ପଢ଼ିନି, ତଥାପି ବହୁତ ବଢ଼ିଆ ପଡ଼ିଛି କ୍ୱେଶ୍ଚନ୍। ଯେଉଁମାନେ ପଞ୍ଚମ ଶ୍ରେଣୀର ପାଠ ପଢ଼ିଛନ୍ତି ବା ଇଂଲିଶ ବୁକ୍ରୁ ଆସିଅଛି ଏବଂ ବହୁତ ବଢ଼ିଆ, ବହୁତ କଷ୍ଟ ବି ନୁହଁ। ଦେଖ ଏନେ କ'ଣ ଅଛି। When did Gandhiji come to Odisha for Padayatra? 1934 is the right answer ପିଲାମାନେ, ଠିକ୍ ଅଛି। 1934 କାଢ଼ୁଆ ପଢ଼ା ହେଇଛି, ଜାଣିଥିବ ତୁମେ ନିଜେ ମାନେ ଚେକ୍ କରି ପକାବ ଆନ୍ସର୍ ମାନେ ତୁମେ, ଠିକ୍ ଅଛି। The sound of the frog, frog କ'ଣ? କ୍ରୋକ୍ ହେଇଥାଏ, ଓକେ, କ୍ରୋକ୍। ତ the little round bun dash a bear on the way and sang a song. କ'ଣ ହେବ? ମେଟ୍ ହେଲା, ସାକ୍ଷାତ କଲା, ଠିକ୍ ଅଛି, ମେଟ୍ ହେବ ତାର ଆନ୍ସର୍। ପିଲାମାନେ, Gandhiji dash very early in the morning every day. ଏଇଟା ପିଲାମାନେ ଆକ୍ଚୁଆଲି ରାଇଟ୍ ଆନ୍ସର୍ ହେବ, ଗଟ୍ ଅପ୍ ହେବ ରେ ପିଲାମାନେ। କ'ଣ ହେବ? ଗଟ୍ ଅପ୍ ହେବ, ଗେଟ୍ ଅପ୍ ହେବ ନାହିଁ। Got up is the right answer, okay. Buzzing in the poem "Wake Up, Wake Up"? ପିଲାମାନେ ଜାଣିଛ ଏଟା ନା, କିଏ ବଜିଂ କରୁଥିଲା? The bees is the right answer, ଠିକ୍ ଅଛି। The girl in the poem "Good Morning" was dash. କ'ଣ ଥିଲା ପିଲାମାନେ? ହ୍ୟାପି ଥିଲା, ଝିଅଟି ଖୁସି ଥିଲା। ତ ଏଇଟା ହେଇଯିବ ଆନ୍ସର୍ ହେଇଯିବ ହ୍ୟାପି, ଓକେ। ତ ନିଜେ କାଲକୁଲେସନ୍, ଇଂଲିଶରେ ଆମେ ଡିସ୍କସନ୍ କରୁଛୁ, ଠିକ୍ ଅଛି। ତାପରେ ନେକ୍ସଟ ଆମର ଯିବା। ଦେଖ ପିଲାମାନେ, What made the frog proud in the story Frog and the Crow? କ'ଣ ତାକୁ ମାନେ ବେଙ୍ଗାକୁ ସେଇ ଫ୍ରଗ୍ ଆଣ୍ଡ କ୍ରୋ ମଧ୍ୟରେ କେଉଁଟା ତାକୁ ଗର୍ବ କରୁଥିଲା? His size, his big size, his big size. ତ ପିଲାମାନେ ରାଇଟ୍ ଆନ୍ସର୍ ହେବ। Who made a bun in the story The Little Round Bun? The Little Round Bun ଷ୍ଟୋରିରେ କିଏ କେକ୍କୁ ତିଆରି କରିଛନ୍ତି? ସ୍ତ୍ରୀ ଲୋକଟି କହିଥିଲି ହେଲା, ଦି ଓଲ୍ଡ ଓମେନ୍, ହଁ, ଦମ୍ପତିର ଯେଉଁ ଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ ଦି ଓଲ୍ଡ ଓମେନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Raju in the story Raju and the Rooster lived with his dash. କାହା ସଙ୍ଗେ ରହୁଥିଲେ? ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସବୁ। ଏଇଟା ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସବୁ। ତାପରେ who was very proud in the story The Frog and the Crow? କିଏ ପ୍ରାଉଡ୍ ଥିଲା, ଗର୍ବିତ କିଏ ଥିଲା ପିଲାମାନେ? ଦି ଫ୍ରଗ୍ ରାଇଟ୍ ଆନ୍ସର୍ ହେଇଯିବ, ଠିକ୍ ଅଛି। ଯେଉଁମାନେ କରିଛନ୍ତି ମାର୍କା ସୁନିଶ୍ଚିତ ପାଇବେ। ଦେଖ, ଇନ୍ ଆସିଗଲା important. The clouds run away କେତେବେଳେ ଯିବ? କେତେବେଳେ ଯିବ? ଯେତେବେଳେ ୱିଣ୍ଡସ୍ ବ୍ଲୋ ହେବ, ୱିଣ୍ଡସ୍ ବ୍ଲୋ, ପବନ ଯେତେବେଳେ ବହିବ, ଠିକ୍ ଅଛି ଏଇଟା। ତାପରେ ଆମର ଦେଖ, As described in the poem "Rain", drops are not falling on the dash. କାହା ଉପରେ ପଡ଼ୁନି? ଚାଇଲ୍ଡ ଉପରେ ପଡ଼ୁନି, ଏଇଟା ବି ଠିକ୍ ଅଛି, ଚାଇଲ୍ଡ ଉପରେ ପଡ଼ୁନି। The poem Clouds is about କାହା ବିଷୟରେ ଅଛି? The poem Clouds is about cloud ବିଷୟରେ ଅଛି, ହେଲା, କ୍ଲାଉଡ୍ସ ବିଷୟରେ ଅଛି, ଠିକ୍ ଅଛି ପିଲାମାନେ। ଇଂଲିଶର ଆମେ ଡିସ୍କସନ୍ କରିଦେଲେ, ବର୍ତ୍ତମାନ ମ୍ୟାଥ୍ ବିଷୟରେ ଯିବା। ନେକ୍ସଟ ଯେଉଁଟା ଅଛି ଦେଖ ପିଲାମାନେ, ଗଣିତରେ କ'ଣ ହେଇଯିବ ନା, ନିମ୍ନସ୍ଥ କେଉଁ ସଂଖ୍ୟାଟି 0.34 and 0.35 ମଧ୍ୟବର୍ତ୍ତୀରେ ଅଛି? ଏଇଟା ପିଲାମାନେ 0.349ଟା ରାଇଟ୍ ଆନ୍ସର୍ ହେବ। ମୁଁ ପରେ କହିବି କେମିତି ହେବ ଏଇଟା, ଠିକ୍ ଅଛି। ଖାଲି ଆମେ ଆନ୍ସର୍ କରିବା। 15 ନମ୍ବର କ'ଣ କହୁଛି? ବହୁତ ଇଜି। ଦେଖ, 7ଟା ବାଜିକରି 15 ମିନିଟ୍ ବା 7:15 ପିଏମ୍ରୁ 10:10 ପିଏମ୍ ମଧ୍ୟରେ ସମୟର ଅବଧି କେତେ? ବିୟୋଗ କରିଦେବା, ଏଇଟା ହେଇଯିବ ରାଇଟ୍ ଆନ୍ସର୍ 2 ଘଣ୍ଟା 55। ବହୁତ ପିଲା ବିୟୋଗ କରି ଜାଣିନାହାନ୍ତି ଘଣ୍ଟାର, ହଁ, ବହୁତ ମିଷ୍ଟେକ୍ ଗୁଡ଼ାକ କରୁଛ ପିଲାମାନେ। ଯେତେବେଳେ ଆମେ ଉଧାରେ ନେବା ନା, ଏପଟେ 1 ଘଣ୍ଟା ଅର୍ଥାତ୍ 60 ମିନିଟ୍ ଯିବ, ଏଇଟା ମନେ ରଖିଥାଅ। ତାପରେ ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ଦେଖ, 16 ନମ୍ବର କହୁଛି, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଆମର 16 ଆଉ 27 ହେବ ପିଲାମାନେ। ମୌଳିକ ସଂଖ୍ୟା ମାନେ ପରସ୍ପର ମୌଳିକ ସଂଖ୍ୟା କହିଛି, ତେଣୁକରି ସମସ୍ତଙ୍କୁ ଗୁଣେଇ ଦେଲେ ତ ହେଉଛି, କିନ୍ତୁ ପରସ୍ପର ମୌଳିକ ସଂଖ୍ୟା ହେଇଯିବ 16 ଆଉ 27, ଠିକ୍ ଅଛି। ନେକ୍ସଟ ଯିବା ଆମେ। ଦେଖ ପିଲାମାନେ, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜର ଅତି କମରେ ଦୁଇ ଗୋଟି ଥାଏ? ଏଇଟା ହେଇଯିବ ସୂକ୍ଷ୍ମ କୋଣ, ଠିକ୍ ଅଛି। ଆଚ୍ଛା, ଏଇଟା ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏର କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟିଏ ହେବ, ଏଇଟା ମଧ୍ୟ ଠିକ୍ ଅଛି। ଏଇଟା କ'ଣ ହେଇଯିବ ପିଲାମାନେ? ତୁମ ଜ୍ୟାମିତି ବକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାର କୌଣସି ଦୁଇଟି ବାହୁ ସମାନ ନୁହେଁ, ତାର ବୃହତ୍ତମ କ୍ଷୁଦ୍ରତମ କୋଣର ପରିମାଣ ସମଷ୍ଟି କେତେ ହେଇଯିବ? ଏଇଟା ପିଲାମାନେ ହେଇଯିବ 120 ଡିଗ୍ରୀ। ବହୁତ ପିଲା ଜାଣିନାହାନ୍ତି ଏଇଟା, ସରି, ଯେଉଁମାନେ 120 ଡିଗ୍ରୀ ଲେଖିଛନ୍ତି, ସେମାନେ ମାର୍କା ପାଇବେ। ଓକେ, ତାପରେ ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ, ଏଇଭଳି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ? ପିଲାମାନେ, ଏଇଟା ହେଇଯିବ 4 4 4 ହେଇଯିବ। ହେଲା, ଦେଖ, ପିଲାଟି ଠିକ୍ କରିଛି। ଦେଖ, 9 8 7 ଏମିତି ଲେଖିଛି, ବାମରୁ ଡାହାଣକୁ, ବୃହତ୍ତମରୁ କ୍ଷୁଦ୍ରତମକୁ ଯାଇଛି। ପୁଣି ଏଇଟା ମଧ୍ୟ, ତାପରେ ମାଇନସ୍ କରିବ, କେତେ ବାହାରିବ? 4 4 ବାହାରିବ। ହେଲା, ଯେତିକି ବାହାରିବ। ଆଉ ନେକ୍ସଟ ଆମର ଯିବା। ଖାଲି ଆମେ ଏଠି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛି, କେଉଁ ଆନ୍ସର୍ଟା ରାଇଟ୍। Okay, next question. ଏଇଟା ପିଲାଟେ, ଏଇଟା ହେବ ଆମର 438 ହେବ। ପିଲାମାନେ, କେତେ ହେବ? 438 ହେଇଯିବ ଏଥିର ଆନ୍ସର୍। ଠିକ୍ ଅଛି। କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ଏଇଟା ହେଇଯିବ 438। ଓକେ, ତାପରେ ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ କହିଛି। ତାର ଦୁଇ ଗୁଣ ହେଇଯିବ, ମାନେ 28ର ଦୁଇ ଗୁଣ କେତେ? ଯେତିକି ହେବ ଆଉ, ବୁଝିହେଲା? 56। ତ ଏଇଟା ରାଇଟ୍ ଆନ୍ସର୍ ହେବ, 28 ହେଇଯିବ। ହେଲା, ଆଉ ଭୁଲ କରିଦେଇଛନ୍ତି ଏଇଟା ଗୋଟେ। କେଉଁ ପ୍ରକାର ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର? 90 ଡିଗ୍ରୀ ଠାରୁ କ୍ଷୁଦ୍ରତର କହୁଛି, ତେଣୁ ଏଇଟା ସୂକ୍ଷ୍ମକୋଣୀ ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଯିବା। ଏଇଟା ପିଲାମାନେ କ'ଣ ହେବ? BC ଆଉ AD ହେଇଯିବ। କ'ଣ ହେଇଯିବ ରେ? BC ଆଉ AD ହେଇଯିବ। ବୁଝିହେଲା? ନିମ୍ନୋକ୍ତ କେଉଁ ବାହୁ ଦୁଇଟି ଆୟତ ଚିତ୍ରର ABCD ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? ଠିକ୍ ଅଛି, BC ଆଉ AD ହେଇଯିବ। ଦେଖ, ହେଲା, ୟାକୁ ଯଦି ଆମେ ଏମିତି ଅଙ୍କନ କରିଦେବା, ABCD, ଏଇ ହିସାବରେ ଗଲେ କ'ଣ ହେବ? ADଟା କାହା ସହିତ ସମାନ ହେଇଗଲା? BC ସହିତ, ପରସ୍ପର ବିପରୀତ। ଠିକ୍ ଅଛି, ତେଣୁ ଏଇଟା ହେଇଯିବ। ଏଇଟା ଭୁଲ ହେଇଯିବ ପିଲାମାନେ। ଦେଖ, ପିଲାଟି ଭୁଲ କରିଦେଇଛି। ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କ ଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ? ପାର୍ଥକ୍ୟ ମାନେ ବିୟୋଗ କରିବେ। ଏଇଟା ରାଇଟ୍ ଆନ୍ସର ହେବ, 11 ହେବ ପିଲାମାନେ। ଓକେ, କେଉଁ ସଂଖ୍ୟାକୁ 7 ବିଭକ୍ତ 9ର ଲବରୁ ବିୟୋଗ କଲେ ଓ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1/3? ଏଇଟା ପିଲାମାନେ ହେଇଯିବ 3 ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, କେତେ ହେବ ପିଲାମାନେ? 3 ହେଇଯିବ, 3 ହେବ। ହେଲା, 3 ହେଇଯିବ ପିଲାମାନେ, 3। କେମିତି ହେବ 3? ଦେଖ, 7 ବିୟୋଗ 3, 9 ଯୋଗ 3। 7ରୁ 3 ଗଲେ କେତେ ପିଲାମାନେ? 4। 9 3 12, କାଟିଦେବା, 4 1 4, 4 3 12, 1/3 ହେଲା କି ନାହିଁ? 1/3 ୟା ସହିତ, ଅର୍ଥାৎ ରାଇଟ୍ ଆନ୍ସର୍ 3 ହେଇଯିବ। ଓକେ, ନେକ୍ସଟ ଚାଲ ବିଜ୍ଞାନ ଦେଖିବା ପିଲାମାନେ। ବିଜ୍ଞାନରେ କାହାର କେତେ ମାର୍କ ରହିଛି ଦେଖ ପିଲାମାନେ। ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ଏଇଟା ହେଇଯିବ ରାଇଟ୍ ଆନ୍ସର୍ ହେବ 1985 ପିଲାମାନେ। ଓକେ, ଧନୁଷ୍ଟଙ୍କା ନିରୋଧକ ଇଞ୍ଜେକ୍ସନ ନାମ କ'ଣ? ଏଇଟା ହେଇଯିବ ପିଲାମାନେ ATS। ପୁରାପୁରି ଠିକ୍ କରିଛି ପିଲାଟି। ଡାଲିୟ ଜାତୀୟ ଉଦ୍ଭିଦ କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ? ମୂଳ is the right answer. ମୂଳ is the right answer. କହୁଛି ମାନେ କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କର ଠାରେ ଡିପ୍ଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ ପିଲାମାନେ? ଏଇଟା ହେଉଛି ପିଲାମାନେ DPTଟା ରାଇଟ୍ ଆନ୍ସର୍ ହେଇଯିବ ରେ ପିଲାମାନେ, DPT। ପିଲା ଠିକ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ବିଜ୍ଞାନର। ପିଲାମାନେ, ବିଜ୍ଞାନ ବହିକୁ ଯେଉଁମାନେ ଭଲ ଭାବରେ ପଢ଼ିଛନ୍ତି, ସେମାନେ ନିଶ୍ଚିତ ଭାବରେ ପାଇବେ ଆଦର୍ଶରେ। ଓକେ, ବାତ ଜରା କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ଦେଖ ପିଲାମାନେ, ଏଇଟା ହେଉଛି ମାଇ ମ୍ୟାଲେରିଆ ଦ୍ୱାରା ହେଇଥାଏ, ଏଡିସ୍ ମଶା ଡେଙ୍ଗୁ ଦ୍ୱାରା ହେଇଥାଏ, କ୍ୟୁଲେକ୍ସ। ଏଇଟା ହେଇଯିବ କ'ଣ ପିଲାମାନେ? Culex is the right answer ହେଇଯିବ। ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ଚୂନ ପାଣିରେ ଧୋଇବା, ଏଇଟା ହେବ ରାଇଟ୍ ଆନ୍ସର୍। ଓକେ, ଦେଖୁ ତ ପିଲାମାନେ, ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କରାଯାଏ? ଏଇଟା ହେଉଛି ନ୍ୟୁକ୍ଲିୟର। ଠିକ୍ ଅଛି, ରାଇଟ୍ ଆନ୍ସର୍। ସୁନାମି କିପରି ଆସିଥାଏ? ଆମେ ସମସ୍ତେ ଜାଣିଛେ, ବାରମ୍ବାର ମୁଁ କହିଛି, ସମୁଦ୍ରରେ ଭୂମିକମ୍ପକୁ କ'ଣ କୁହାଯାଏ? ସୁନାମି କୁହାଯାଏ। ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ଏଇଟା ଭୂପୃଷ୍ଠ ଆଭ୍ୟନ୍ତର। ଠିକ୍ ଅଛି। ଓକେ, ନେକ୍ସଟକୁ ଯିବା ପିଲାମାନେ। ନିଜ ନିଜର ମାର୍କା ହିସାବ କରୁଥ ଏବଂ କମେଣ୍ଟ ମାଧ୍ୟମରେ କହିବ କିଏ କେତେ ରଖିଲା। କେଉଁ ପଦାର୍ଥ ଜୈବ ଅବନତିକ୍ଷମ ବା which is biodegradable? ଏଇଟା ହେଇଯିବ ଚିରା କାଗଜ। ଠିକ୍ ଅଛି। କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଅସରନ୍ତି ଶକ୍ତିର ଉତ୍ସ ନୁହେଁ କହୁଛି, ହେଲା। ଅସରନ୍ତି ମାନେ କ'ଣ? ଯେଉଁଟା ସରିବ ନାହିଁ ବୋଲେ ଉତ୍ସ ନୁହେଁ କହୁଛି। ଏଇଟା ହେଉଛି ତାପଜ। ଠିକ୍ ହୋଇଛି, ରାଇଟ୍ ଆନ୍ସର୍। ପିଲାମାନେ, ଏଇଟା ବହୁତ କନଫ୍ୟୁଜନ୍ ଅଛି। ଆମ ଶରୀର ସାଧାରଣ ତାପମାତ୍ରା କେତେ ଡିଗ୍ରୀ? ଏଇଟା ହେଉଛି 98.4 ଫାରେନହାଇଟ୍। ବାରମ୍ବାର ତୁମ ବହିରେ ବି ଅଛି, ହେଲା।
ଫାରାନାଇଟ୍। ଫାରାନାଇଟ୍ ସେଲସିୟସ୍, ସେଲସିୟସ୍ 37, ମନେ ରଖିଥ। କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଇଥାଏ? ନାକରୁ ରକ୍ତ ବାହାରିଲେ। ଠିକ୍ ଅଛି, ଏଇଟା ନାକରୁ ରକ୍ତ ବାହାରିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳ କାର୍ଯ୍ୟକାଳ କେତେ ବର୍ଷ? ଏଇଟା ପିଲାମାନେ ସମସ୍ତେ ଜାଣିଛନ୍ତି, 5 ବର୍ଷ। କେତେ ବର୍ଷ? 5 ବର୍ଷ। ଏଇଟା ପିଲା ନିମ୍ନୋକ୍ତ କେଉଁ ଯୋଡ଼ି ମାଧ୍ୟମରେ ମେଳ ନାହିଁ? ପିଲାମାନେ, ଚେନ୍ନାଇଟା ହେବ ରାଇଟ୍ ଆନ୍ସର। ପିଲାମାନେ ଦେଖ, ଏଲିଫ୍ୟାଣ୍ଟ ଇସଲାଣ୍ଡ ମୁମ୍ବାଇରେ ଅଛି, ଭିକ୍ଟୋରିଆ ମେମୋରିଆଲ ମଧ୍ୟ କୋଲକାତାରେ ଅଛି, ହାୱା ମହଲ ଜୟପୁରରେ ଅଛି, ଚେନ୍ନାଇରେ ବାହାଇ ମନ୍ଦିର ନାହିଁ। ହେଲା, ମେଳ ନାହିଁ। ଠିକ୍ ଅଛି। ଚେନ୍ନାଇରେ କ'ଣ ଅଛି? ସାପ ଅଛି ନା ସ୍ନେକ୍ ପାର୍କ ଅଛି। କେଉଁ ରାଜ୍ୟରେ ଲୋକମାନେ ଖାସି ଭାଷା କୁହନ୍ତି? ବାରମ୍ବାର କୁହାଯାଇଥିଲା ପିଲାମାନେ ଏଇଟା। ଗାରୋ ଆଉ ଖାସି ମେଘାଳୟରେ ପିଲାମାନେ, ମେଘାଳୟ, ଗାରୋ ଖାସି ହେଲା କ'ଣ? ମେଘାଳୟ। ଶିଳ୍ପ ତାର ଅବସ୍ଥିତ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ କହୁଛି। ଦେଖ ପିଲାମାନେ, ସବୁ ଯୋଡ଼ି ଠିକ୍ ଅଛି ରେ ପିଲାମାନେ। କ'ଣ ହେଇଯିବ? ପଶମ ଆଉ ନଙ୍ଗଲଟା ହେଇଯିବା ଭିନ୍ନ। ପଶମ ଆଉ ନଙ୍ଗଲଟା ହେଇଯିବ, ଏଇଟା ଭିନ୍ନ ହେଇଯିବ ପିଲାମାନେ। ହେଲା, ଦେଖୁ ତ ପିଲାମାନେ, କାଲକୁଲେସନ୍ କରିବା। ଦେଖ, କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଏଇଟା ରାଇଟ୍ ଆନ୍ସର ହେବ ମାନେ ଜାତୀୟ ରାଜପଥ ନମ୍ବର 2। ବାକି ସବୁ ଦେଇଛି ରେ ପିଲାମାନେ, ସବୁ ଦେଇଛି ଓଡ଼ିଶା ଦେଇ। ଓକେ। କେଉଁଟି ଅନ୍ୟ ତିନୋଟି ଭିନ୍ନ? ପ୍ରଧାନମନ୍ତ୍ରୀ ରେଖା। ଠିକ୍ ଅଛି ପିଲାମାନେ। କେଉଁ ଦ୍ରବ୍ୟଟି ଆମ ବିଦେଶରୁ ଆମଦାନୀ କରିଥାଉ? ଦେଖ, ଅଭ୍ର, ଝୋଟ, ଚାଉଳ ଏଇଟା ସବୁ ଭାରତରେ ବାହାରିଥାଏ। ବିଦେଶରୁ ଗୋଟେ ଜିନିଷ ଅଣାଯାଇଥାଏ, ସେଇଟା ହେଉଛି କାଗଜ। ଓକେ, ନେକ୍ସଟ ଅଳ୍ପ ରହିଲା ପିଲାମାନେ। ହଁ, ଦେଖ, ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରି ନଥାଏ ପିଲାମାନେ? କରି ନଥାଏ କହିଛି ପିଲାମାନେ। ଚା ଆସାମରେ ବହୁତ ହେସି ନା ପିଲାମାନେ? ରାଇଟ୍ ଆନ୍ସର୍ ହେବ ଚା ହେବ ପିଲାମାନେ। ରାଇଟ୍ ଆନ୍ସର୍ ଚା ହେଇଯିବ। କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ଯମୁନା। ବାରମ୍ବାର କହିଛି ପିଲାମାନେ, ମୁଁ ବାରମ୍ବାର କହିଛି ଏଇଟା ଯମୁନା। ଓକେ। କେଉଁ ବନ୍ଦରଟି ଭାରତ ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ କହିଛି ପିଲାମାନେ। ଦେଖ, ପୂର୍ବ ଉପକୂଳ ତ ସବୁ ଗୁଡ଼ାକ ଅଛି, ହଳଦିଆ ଅଛି, ବିଶାଖାପଟନମ, ଆଲପୁଜା ନାହିଁ ରେ ପିଲାମାନେ, ଏଇଟା ପଶ୍ଚିମ ଏବଂ ଦକ୍ଷିଣ ଆଡ଼େ ଅଛି। ରାଇଟ୍ ଆନ୍ସର୍ ଆଲପୁଜା ହେବ। ଓକେ, ମାନଚିତ୍ରରେ ଦେଖିଲେ ଜାଣିପାରିବ ପିଲାମାନେ। ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? ନେକ୍ ଚାନ୍ଦ is the right answer ପିଲାମାନେ, ନେକ୍ ଚାନ୍ଦ। ଠିକ୍ ଅଛି, ନେକ୍ ଚାନ୍ଦ। ନେକ୍ସଟ ଆମର ରହିଲା, ଦେଖ ପିଲାମାନେ, ଭାରତର ସାଂସଦ କାହାକୁ ନେଇ ଗଠିତ? ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା ଏବଂ ଉପରାଷ୍ଟ୍ରପତି କହିଛି। ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଏ ହେଇଯିବ, ତିନୋଟି ଯାକ, ଉପରାଷ୍ଟ୍ରପତିକୁ ନୁହେଁ। ଠିକ୍ ଅଛି। ଏଇଟା ପିଲାମାନେ ବହୁତ ଇଜି ଆନ୍ସର୍ ପିଲାମାନେ, ବହୁତ ଇଜି ଆନ୍ସର୍। ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ପ୍ରତିବର୍ଷ ବନ ମହୋତ୍ସବ ବାରମ୍ବାର କୁହାଯାଇଛି ଜୁଲାଇ ପ୍ରଥମ ସପ୍ତାହ ନା ପିଲାମାନେ? ଜୁଲାଇ ପ୍ରଥମ ସପ୍ତାହ is the right answer. ତ ପିଲାମାନେ, ମୁଁ ଆଶା କରୁଛି ଯେଉଁମାନେ ଆଦର୍ଶ ବିଦ୍ୟାଳୟ ଦେଇଛ, ନିଜ ନିଜ କ୍ୱେଶ୍ଚନ୍ ଆନ୍ସର୍କୁ ତୁମେ ନିଜେ ଟେଷ୍ଟିଂ କରିପାରିବ। କିଏ କେତେ ମାର୍କ ରଖିଲ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ଯେଉଁମାନେ 44ରୁ ଉପରେ ଆଣିବ, 44ରୁ ଉପରେ, ସେମାନଙ୍କର ଚାନ୍ସ ଅଛି ପାଇବାର। ହେଲା, 99% ଚାନ୍ସ ଅଛି ପାଇବାର, ବୁଝିହେଲା? ବାକି ଆମର ମାର୍କ ବେଶୀ ସବୁ ପରୀକ୍ଷା କେମିତି ଦେଇଛନ୍ତି ସେ ଉପରେ ନିର୍ଭର କଲେ। ଯେଉଁମାନେ 44ରୁ ଉପରେ ଦେଇଛନ୍ତି, ସେମାନେ ନିଶ୍ଚିତ ପାଇବେ ବୋଲି ମୋର ଆଶା। ଓକେ, ଏବଂ ଠିକ୍ ଅଛି, ଧନ୍ୟବାଦ। Thank you very much. Have a good day.